ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ଇନ୍ଦ୍ରା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସମ୍ବଲପୁର ରାଣୀକେ। ଆମେ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସ୍ୱସ୍ଥ ଥିବେ। ଆଉ ଏଇଟା ଦେଖୁନ୍, ଆମେ ସକାଳୁ ସକାଳୁ ସମସ୍ତେ, ମାନେ ମୁଇଁ, ଜଲି, ଆମ ରାକ୍ଷୀ, ପପୁନ ସବୁ ମିଶିକିରି ଆସୁଛୁଁ ଆମର୍ ପର୍ବତ ତଲକେ ମହୁଲ ଉଣେଇ। ତ ଏଇନା ଦେଖୁନ୍, ବାଲ୍ଟିନ୍, ଝାଡ଼ୁ ସବୁ ଧରିକିରି ଆସିଛୁଁ, କାହିଁକି ମହୁଲ ଗଛନେ ପତର ପଡ଼ିଛେ କେତନି କେତନି, ଆଉ ମହୁଲ ପଡ଼ଲେ ଦିଶେନି, ତ ସେଥିର୍ଲାଗି ପତରା ଝାଡ଼ୁ କରବାର୍ ଅଛି, ତ ସେଥିର୍ଲାଗି ଆଇଛୁଁ। ଆଉ ଏଇଟା ମହୁଲ ଉଣେଇକିରି ପତର ପୁତରା ସବୁ ଝାଡ଼ୁ କରିଦେମୁ ଆଉ ମହୁଲକେ ଉଣେଇ ଉଣାକିରି ନେମୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଇଏନର୍ ଭିଉ କେତେ ସୁନ୍ଦର ଦିଶୁଛି। ଆଉ ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ମୁଇଁ ବହୁତ ଦିନ ପରେ, ମାନେ 20 ବରଷ କି 22 ବରଷ ପରେ ଆସୁଛେଁ ଆମର୍ ଜମିକେ, ତ ମୋତେ ବହୁତ ଖୁସ୍ ଲାଗୁଥାଏ। ଆଉ ଇ ଗଛଟା ଟିକେ ଛୋଟ ଥିଲା, ଏବେ କେତେ ବଡ଼ ହେଇଗଲାନ। ଆଉ ଛୋଟ ଦିନର କଥା ତ ଯାହା ହେଲେ ବି ବହୁତ ବଢ଼ିଆ ଲାଗ୍ସି, ଆଉ ନିଜର ବାପ ଘରର ଜିନିଷ ତ ସବୁଟା ହିଁ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ଆମର ମହୁଲ ଗଛ ପହଞ୍ଚିଗଲୁ, ଆଉ କେତେ ସାରା ପତର ପଡ଼ିଛେ, ଯେନ୍ତାକି ମହୁଲ ବି ମାନେ ନି ଦିଶେ, ସେଥିର୍ଲାଗି ଇ ପତର ସବୁ ବଣ୍ଢେଇକିରି ଗୁଟେ ନେ କରବାର୍ ଅଛି। ଆଉ ଆମେ ଆସିଲୁ ବେଲେ ଏଇଟା ମୋର୍ ଦାଦା ମହୁଲ ଏତେ ସାରା ଉଣେଇ ସାରିଥିଲାନ। ତ ଫିର୍ ଆମେ ଆସିଲୁ ଆଉ ଏଇଟା ଯେନ୍ ଗୋଟେ ଗୋଟେ ଥିଲା ସେଟା ଉଣାଲୁ, ଆଉ ପତର ମାନେ ଫିର୍ ଝାଡ଼ୁ ଝୁଡ଼ା କରିଦେଲୁ। ତ ଫ୍ରେଣ୍ଡସ୍, ଏନେ ପ୍ରାୟ ମହୁଲ ତ ପଡ଼ି ଯାଇଥିଲାନ, ଆଉ ମୋର୍ ଦାଦା ଉଠେଇ ଉଠାକିରି ରଖିଥିଲାନ। ଆଉ ଆମର ଆସବାର୍କେ ଟିକେ ଲେଟ୍ ହେଇଗଲା, ତ ସେଥିର୍ଲାଗି ଉଣେଇ ଉଣା ଦେଇଥିଲାନ। ଆଉ ଏଖେନ୍କେ ଆମେ ଏଇଟା ଗୋଟେ ଗୋଟେ ଉଣେଇ ଦେବି। ଆଉ ଆମର ଇ ମହୁଲ ଦେଲେ ବହୁତ ସାରା ଇ ମାନେ ଇ ଖେତ୍ ନେ ବହୁତ ସାରା ହେଇଥିଲା ଚାଣ୍ଟି ଶାଗ୍। ଆଉ ଚାଣ୍ଟି ଶାଗ୍ ଦେଖିକିରି ଫେରେ ମୋତେ ବହୁତ ଲୋଭ ଲାଗୁଥାଏ। ତ ଫ୍ରେଣ୍ଡସ୍ ଦେଖୁନ୍, ଏନେ ମୁଇଁ ମହୁଲ ଉଣେଇ ଦଉଛେଁ, ଆଉ ସିଆଡ଼େ ଜଲି ଆଉ ଅଲଗା ଅଲଗା ସବୁ ଉଣଉଛନ୍। ଆଉ ଏନେ ମୁଇଁ ଚାଣ୍ଟି ଶାଗ୍ ମାନେ ବି ଯେନ୍ଟା କଅଁଲି କଅଁଲି ହେଇଛେ ସେଟାକେ ଘିଚି ଦଉଛେଁ। ତ ଯଦି କହିଲା ଯେ ଆମେ ଇଆଡ଼େ ମହୁଲ ଉଣଉଛୁଁ, ତୁଇ ତୋର୍ ଶାଗ୍ ଟୁଲୁ ହେଲା। ତ ଏଇଟା ଫିର୍ ମୁଇଁ ଚାଣ୍ଟି ଶାଗ୍ ଟିକେ ତୁଲି ଦଉଛେଁ, ପୁରା ବଢ଼ିଆ ହେଇଥିଲା କଅଁଲି କଅଁଲି। ଆଉ ଇ ଦିନେ ତ ଚାଣ୍ଟି ଶାଗ୍ ବହୁତ ଭଲ୍ ଲାଗ୍ସି, ଖରା ଦିନେ କହୁନ୍ ସୁଜ୍ ପାତଲଘଟା ଖାଇବାନୁ ଟିକେ ପାତଲଘଟା ଦେଇ ଚାଣ୍ଟି ଶାଗ୍ ଟିକେ ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ତ ଏନେ ଦେଖୁନ୍, ଯେନ୍ ଗୁଟେ ଗୁଟେ ଥିଲା ମହୁଲ ଉଣେଇ ଦେଲା ଜଲି, ଆଉ ତାପରେ ଏନେ କରୁଛେ ଝାଡ଼ୁ, ଆଉ ସିଆଡ଼େ ପପୁନ ଆଉ ରାକ୍ଷୀ ଉଣଉଛନ୍ ମହୁଲ। ଆଉ ଇଦି ମୁଇଁ ବି ଯେନ୍ ଗୁଟେ ଗୁଟେ ଥିଲା ମହୁଲ ଉଣେଇ ଦଉଛେଁ, ଆଉ ଯେନେ ଯେନ୍ତା ଚାଣ୍ଟି ଶାଗ୍ ଥିଲା ଉଣେଇକିରି ଦେଖୁନ୍ କେତେ ସାରା ଚାଣ୍ଟି ଶାଗ୍ ତୁଲିଛେଁ ଯେ। ଆଉ ମହୁଲ ତଲେ ତ ଗୁଟେ ଗୁଟେ ଚାଣ୍ଟି ଶାଗ୍ ଥିଲା, କିନ୍ତୁ ସେ ଜମି ଭିତରକେ ଗଲି ବେଲେ ବହୁତ ସାରା ପୁରା ଲେପି ହେଇଛେ ଶାଗ୍, ଆଉ ବସ୍ତେ ତୁଲିଲେ ବି ନି ସରେ। ତ ଫ୍ରେଣ୍ଡସ୍, ଫେର୍ ମହୁଲ ଉଣେଇକିରି ଏଇଟା ମୋର୍ ଦାଦା ସେ ପତରରା ସବୁ ଝାଡ଼ି କରିକିରି ଅଲଗା କରିଦେବା। ଆଉ ଇନେ କିନି ମାନେ ନିଆଁ ଲଗେଇକି ନି ଦିଅନ୍, ସେଥିର୍ଲାଗି ନହେଲେ ନିଆଁ ଲଗେଇ ଦେଇଥିଲେ ସବୁ ପତର ମାନେ ବି ପୋଡ଼ି ଯାଇଥିତା। ତ ଏନେ ଶାଗ୍ ଆଉ ମହୁଲ ଉଣେଇ ମତେ ଥକା ଲାଗଲା, ତ ଏନେ ବସିକିରି ମୁଇଁ ଫେର୍ ମୋର୍ ଛୋଟ୍ ଦିନର୍ କଥା ଟିକେ ଛୁଆମାନକେ କହୁଥିଲି, ଯେନ୍ତାକି ଇ ଗଛେ ମୁଇଁ ଚଢ଼ି ଯାଉଥିଲି, ଆଉ ମାନେ ମୋର୍ ମାମା ସାଙ୍ଗେ ଯାଉଥିଲୁ ଏନ୍କେ ମହୁଲ ଉଣେଇ ବେଲେ ମୁଇଁ ଚଢ଼ିଯାଏଁ, ଆଉ ମୋର୍ ମାମାକେ ଉତରା ଉତରା କହେଁ ବେଲେ ମୋର୍ ମାମା ପୁରା ଡରେଇ ପୁରା କେନ୍ତା ହେଇଯାଏ କି କେନ୍ତା ଚଢ଼ିଗଲୁ ଲୋ, କେନ୍ତା ଚଢ଼ିଗଲୁ, କେନ୍ତା ଉତରାବି ବୋଲିକିରି ପୁରା ଡରିଯାଏ ପୁରା ମୋର୍ ମାମା। ତ ସେସବୁ କହୁଥିଲି। ଆଉ ଏଇନା ଦେଖୁନ୍ ଝାଡ଼ୁ କରୁଛି ଜଲି, ଆଉ ଏଇନା ମୋର୍ ଦାଦା ବି ସବୁଆଡ଼େ ଘାଏ ଝାଡ଼ୁ କରିଦେଲେ ଠିକ୍ ହେବା ବୋଲିକିରି ସବୁଆଡ଼େ ଝାଡ଼ୁ କରିଦେଇକିରି ପତର ଗେରା ଗଦେଇଦେବେ। ଆଉ ଏଖେନକା ରାକ୍ଷୀ ଆଉ ବି ଥକି ଗଲେନ, ଆଉ ଖରା ବି କେତେଟେ ଦେଲାନ।
ଆଉ ସେଇ ହିରୋ କେନ୍ତା ବଇଛେ ଦେଖ, ଖାଲି ଜଣେ କାମ କରୁଛନ୍। ଆଉ ମୁଇଁ ଉଣଉଥିଲି ହେଲା।
ଉଣଉଥିଲା ଯେ ବଇଛି। ଆମେ ବି ଶାଗ୍ ତୁଲୁଥିଲୁ, ଉଣଉଥିଲୁ ଯେ ବଇଛୁ ଏକାଟେ।
ଆମେ ଖାଲି ବରହା ଦେଖୁଥିଲୁ, ବରହା।
ଏଇଟା ଆମର ଚୈତ୍ରା ପର୍ବତ।
ଦେଖ କେତେ ପାଶେ ଅଛି।
ଗୀତା ହେଲେନି ହେଟାକୁ ଦିନେ ଭୁଜି ଆରେଞ୍ଜମେଣ୍ଟ କର ନବୋ, କିଛି ନି ହେଲେ ମୁଢ଼ି ଭୁଜି କରବୁ। କରବୁ କି ନି କରୁ? ଏନେ ଗୋଟେ ମନ୍ଦିରଟେ ଅଛେ, ଦିଶବାର୍ ନି।
ମୁଇଁ ନୁହେଁ ଦେଖେ, ସଭେ ଦେଖିଲେନ।
ତ ଫ୍ରେଣ୍ଡସ୍, ଆମର ମହୁଲ ଉଣା ସରିଗଲା। ଖରା ବି ବହୁତ ଦେଲାନ, ବହୁତ ଚଉଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନେ ରଖିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।